ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପୁଷ୍କର ଦୋଷ କ'ଣ ଓ ଏହା ମୃତ୍ୟୁ ବ୍ୟକ୍ତିଙ୍କୁ କାହିଁକି ଲାଗିଥାଏ। କଥାରେ ତ ଅଛି, ଜନ୍ମ ଯଦି ନିଶ୍ଚିତ ହୁଏ, ମୃତ୍ୟୁ ସୁନିଶ୍ଚିତ। ଏହା ତ ମଣିଷର ସମୟାନୁକ୍ରମେ ଆସେ। ମଣିଷ ବୃଦ୍ଧ ହୋଇଗଲେ ମରିବା ତ ସ୍ୱାଭାବିକ। କିନ୍ତୁ ଏ ପୁଷ୍କର ଦୋଷ କ'ଣ? କାହିଁକି ମୃତ ଲୋକର ବ୍ୟକ୍ତିକୁ ଲାଗେ? କେଉଁ ଉପକାର କଲେ ପୁଷ୍କର ଦୋଷରୁ କିଛିଟା ଦୋଷ କମିଯିବ? ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆମର ଅନୁରୋଧ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଶୁଣିବା ପୁଷ୍କର ଦୋଷ କ'ଣ ଓ ଏହା ମୃତ ବ୍ୟକ୍ତିଙ୍କୁ କାହିଁକି ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ପୁଷ୍କର ଦୋଷ କହିଲେ ମୃତ ବ୍ୟକ୍ତିର ମୃତ ସମୟର ବାର, ତିଥି, ନକ୍ଷତ୍ର ଏହି ତ୍ରିଦୋଷକୁ ବୁଝାଇଥାଏ। ଏହି ତ୍ରିଦୋଷ କାଳ ମଧ୍ୟରେ ମଣିଷର ଜନ୍ମ ମୃତ୍ୟୁକାଳୀନ ଶୁଭ ଅଶୁଭର ବିଚାର କରାଯାଇ ଭବିଷ୍ୟତର ଫଳାଫଳକୁ ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ କରାଯାଇଅଛି। ପୁନଶ୍ଚ ଏହି ପ୍ରତ୍ୟେକ ପ୍ରକାର ପୁଷ୍କର ଦୋଷକୁ ଗୋଟିଏ ଗୋଟିଏ ପାଦର ଅନ୍ତର୍ଭୁକ୍ତ କରାଯାଇଥାଏ। ଯେମିତିକି ପରିପ୍ରେକ୍ଷୀରେ ମୃତ ବ୍ୟକ୍ତିର ମୃତ୍ୟୁ ସମୟକୁ ବିଚାରକୁ ନେଇ ବାର, ତିଥି, ନକ୍ଷତ୍ର ମଧ୍ୟରୁ କୌଣସି ଗୋଟିଏ ଦୋଷଯୁକ୍ତ ହେଲେ ପ୍ରଥମ ପାଦ ପୁଷ୍କର ବୋଲି କୁହାଯାଏ। ଦୁଇଟି ଦୋଷଯୁକ୍ତ ହେଲେ ଦୁଇ ପାଦ ପୁଷ୍କର ଲାଗିଛି ବୋଲି କୁହାଯାଏ। ତିନୋଟି ଦୋଷଯୁକ୍ତ ହେଲେ ତିନି ପାଦ ପୁଷ୍କର ଦୋଷ ଅଛି ବୋଲି ହିସାବ କରାଯାଏ। ଏହାର ଫଳସ୍ୱରୂପ ବାର ଦୋଷରେ କୃଷିହାନି, ତିଥି ଦୋଷରେ ଗୃହପାଳିତ ପଶୁହାନି, ନକ୍ଷତ୍ର ଦୋଷରେ ବଂଶହାନି ହେବାର ଆଶଙ୍କା ଥାଏ। ଏହି ତିନି ପ୍ରକାର ପୁଷ୍କର ଦୋଷ ମୃତ୍ୟୁ ବ୍ୟକ୍ତିଙ୍କୁ ଲାଗିବାର କାରଣ ହେଉଛି, ଉପରୋକ୍ତ ଦୋଷାବହ ଲଗ୍ନରେ ଦେହତ୍ୟାଗ କରିଥିବାରୁ ମୁକ୍ତ ବ୍ୟକ୍ତିର ଜୀବାତ୍ମାର ଅର୍ଜିତ ପାପ ପ୍ରକୃତି ଗୋପନ ସ୍ୱଭାବ ତଦନୁସାରେ ପ୍ରଭାବିତ ହୋଇଥାଏ। ଏହାର ଫଳସ୍ୱରୂପ ସମ୍ପୃକ୍ତ ମୃତ ବ୍ୟକ୍ତିର ପ୍ରେତାତ୍ମା ସୂକ୍ଷ୍ମ ରୂପରେ ପ୍ରତିକ୍ରିୟାଶୀଳ ହୋଇ ଉତ୍ତର ଦାୟାଦ ଉପରେ କୁପ୍ରଭାବ ପକାଇଲେ ଅମଙ୍ଗଳ ପରିବେଶ ସୃଷ୍ଟି ହୋଇଥାଏ। ତେବେ ବନ୍ଧୁଗଣ, ମୁଁ ତ ଆଜି ଆପଣଙ୍କୁ କହିଲି ମୃତ ବ୍ୟକ୍ତିଙ୍କୁ ପୁଷ୍କର ଦୋଷ କାହିଁକି ଲାଗିଥାଏ, କେଉଁ ପୁଷ୍କର ଦୋଷ ଲାଗିଲେ କ'ଣ ହୁଏ, କେଉଁ ଉପାୟ କଲେ ଆମେ ପୁଷ୍କର ଦୋଷରୁ ଟିକେ କମ୍ ପ୍ରଭାବ ଆମ ଉପରେ ପଡ଼ିବ, ଗୃହର ଉତ୍ତର ଦାୟାଦ ଉପରେ କେମିତି ପ୍ରଭାବ ପଡ଼ିବ ନାହିଁ, ତାହାର ଉପାୟ ମୁଁ ଆପଣଙ୍କୁ ବତେଇଦେବି। ତାର ଉପାୟଟି ହେଉଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ପୁଷ୍କର ଦୋଷ କିଛିଟା କମିଯାଏ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ। ରହୁଛି, ନମସ୍କାର।